ହ୍ୟାଲୋ ହାଇ ଫ୍ରେଣ୍ଡସ୍, ମୁଁ ସ୍ମରଣିକା ଆପଣମାନଙ୍କୁ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ମା ୱାର୍ଲଡ଼। ତ ଆମେ ପଳେଇଥିଲୁ, ଲିଟିଲିକି ଆଣିବା ପାଇଁ ଯାଇଥିଲୁ। ତାପରେ ଆସିଲା ବାଟରେ ଗୋଟେ ମେଳା ପଡ଼ିଥିଲା, ତ ସେଠି ଆମେ ଭାବିଲୁ ଟିକେ ଲସି ପିଇ ଦେଇଯିବୁ। ତ ମୁଁ ତ ଏତେ ପିଇପାରିବି ନାହିଁ, ମୁଁ କହିଲି କି ଦୁଇଟା ଆଣ, କିନ୍ତୁ ସେ ଶୁଣିଲେନି, ତିନିଟା ଧରିକି ଚାଲି ଆସିଲେ। ତ ଏଠି ଆମେ ଟିକେ ଭିଡ଼ିଓ କରିଦେଇଥିଲୁ। ଏମିତି ଭିଡ଼ିଓ ତ କେବେ ବନଉନାହିଁ, ବଟ୍ ଇଚ୍ଛା ହେଲା ତ ବନେଇ ଦେଇଥିଲୁ। ଆଉ ଇଏ ତ ଯେଉଁ ଯେତେବେଳେ ମୁଁ ଥିବି ମାନେ ସେ ଭିଡ଼ିଓ ବନେଇବାଟା ସିଓର। ଆଉ ସିଏ ବି ଭିଡ଼ିଓ ମୋର ବନେଇ ଦେଇଥିଲେ। ଆଉ ବହୁତ ଭଲ ଲାଗୁଥିଲା ଲସିଟା, ଆଉ ପୁରା ପିଓର, ମାନେ ପାଣି କିଛି ବି ମିଶାଇ ନଥିଲେ। ମୋତେ ଖାଲି କହୁଛନ୍ତି ତୋର ଢାଳି ହେଲା। ମୁଁ ଫଟୋ ଭିଡ଼ିଓ ଦେଖିଲା ବେଳେ ମୁଁ ଅଣେଇ ହେଉଥାଏ ଟିକେ। ମୋତେ ଖାଲି କହୁଛନ୍ତି ତୋର ଢାଳି ହେଇଯାଉଛି, ତାକୁ ଧର ବାଗେଇ। ଦେଖିଲା ମୁଁ ନିଜର ବି ଢାଳି ହେଇଯାଉଥାଏ। ତ ଏତେ ଭିଡ଼ ହେଇଥିଲା ତ କହିପାରେ ନାହିଁ। ତ ଦେଖିପାରୁଥିବେ। ଆଉ ଭଏସ୍ ଏଥିପାଇଁ ଦେଲି ଯେ ସେଠି ମାଇକ୍ ବାଜୁଥିଲା, ତ କପିରାଇଟ୍ ପଡ଼ିବ, ସେଥିପାଇଁକା ମୁଁ ଭଏସ୍ ଦେବା ପାଇଁ ବାଧ୍ୟ ହେଲି। ଆଉ ଇଏ ଟିକେ ସକାଳୁ ଉଠିକି ପଳେଇଥିଲେ ମାର୍କେଟ, ତ ସେଠି କିଛିଟା ଭିଡ଼ିଓ କ୍ଲିପ୍ ନେଇଯାଇଛନ୍ତି। ଆଉ ମୁଁ କହିଲି ଏ ଭିଡ଼ିଓ କାହିଁ ଆଣିଛ? ନା ନେଇ ଆସିଛି। ଆଉ ତ ଭିଡ଼ିଓ ନେଇ ଆସିଛନ୍ତି, ତ ମୁଁ ବି ତାକୁ ୟୁଟ୍ୟୁବରେ କିଛିଟା ପକାଇଦେଲି। ଆକ୍ଚୁଆଲି ଗୋଟେ କଥା ହେଲା, ସବୁ କିଛି ମିଶିକି କଲେ ସବୁ କିଛି ଲାଭ ହୁଏ। ଆଉ
ଜାଣିପାରୁଥିବେ ଏଇଟା ଆମେ କୋଉଠି ଠିଆ ହେଇଛୁ, ବାଣୀ ବିହାର।
ଲିଟିଲ ଥିଲା ଯେହେତୁ, ତା ଭାଇ ତ ଡ୍ୟୁଟି ଯାଇଥିଲେ, ଭାବିଲି ଅନଲାଇନ୍ ବୁକିଂ କରିକି ଟିକେ ବୁଲି ଆସିବୁ, କାହିଁକିନା ଘରେ ବସି ବସି ରୁମ୍ରେ ବୋରିଂ ଲାଗୁଥିଲା। ତ ଲିଟିଲ ଥିଲା ଯେହେତୁ ଟିକେ ବୁଲି ଆସିଲୁ। ପୁଣି ସେ ଜାଗାକୁ ଯାଇଥିଲୁ ବୁଲିବା ପାଇଁ, କିଛି ଆଣିନଥିଲୁ ଅବଶ୍ୟ, କିନ୍ତୁ ସବୁଥିରେ ଟିକେ ଦେଖିଦେବାଟା ହିଁ ଭଲ। ତ ଦେଖିପାରୁଥିବେ ଆକାଶର ଦୃଶ୍ୟ। ତ ଲିଟିଲ ତ ତା ଦେହରେ ମାହିର ତ ଭିଡ଼ିଓ ଫଟୋ ଆଣିବାରେ। ତ ଦେଖିପାରୁଥିବେ, ମୁଁ ଟିକେ ବି ତାକୁ ପକାଇ ଦେଇଛି। ଆଉ
ହ୍ୟାଲୋ ହାଇ ଫ୍ରେଣ୍ଡସ୍, ମୁଁ ସ୍ମରଣିକା ଆପଣମାନଙ୍କୁ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ମା ୱାର୍ଲଡ। ତ ସକାଳୁ ଉଠିକି ମୁଁ କାଲି ଘର ଧୋଇ ଦେଇଥିଲି, କାହିଁକିନା ସକାଳୁ ଉଠିକି ଟାଇମ୍ ହେବନି, ତ କାଲି ଘର ପୋଛି ଦେଇଥିଲି। ଆଉ ଆଜି ସକାଳୁ ଉଠିକି ଠାକୁର ପୂଜା କରିଦେଇକି ମନ୍ଦିର ପଳେଇଥିଲୁ। ମନ୍ଦିରରେ ଭିଡ଼ ବହୁତ ସାରା ହେଇଥିଲେ, ବଟ୍ କ'ଣ କରିବୁ, ଏତେ ଭିଡ଼ ହେଇଥିଲେ ତ ମନ୍ଦିରରେ ପୂଜା କଲା ଟାଇମ୍ରେ ଆଉ ଆଙ୍କର ମନ ନାହିଁ ଯେ ଭିଡ଼ିଓ ବନେଇବା ପାଇଁକା, ତ ଭିଡ଼ିଓ ବନେଇ ନାହାନ୍ତି। ଆଉ ଆଜି ଅବଢ଼ା ପାଣି ଫେମସ୍, ତ ଅବଢ଼ା ପାଣି ଗୋଟେ ଜାଗାରେ ପିଇଲୁ ଯେ, ହେଲେ ସେଠି ବହୁତ ମିଠା ଲାଗିଲା, ମୋତେ ଭଲ ଲାଗିଲାନି। ତ ସେ ମୋ ପାଇଁ ଅବଢ଼ା ପାଣି ପାଇଁ ଯାଇଛନ୍ତି, କାହିଁକିନା ମୋତେ ଅବଢ଼ା ପାଣି ବହୁତ ଭଲ ଲାଗେ। ତ ଏବେ କ'ଣ କରୁଛି ନା ଭାତ ଦେଖିପାରୁଥିବେ, ମୋର ଭାତ ଫୁଟୁଛି, ଭାତ ଫୁଟୁଛି। ତ ତାପରେ ଡାଲମା ହେବ, ତାପରେ ଭାବୁଛି ଆମ୍ବ ଖଟା କି କ'ଣ କରିବୁ ଗୋଟେ। ଆଉ ଯେଉଁ ଚିପ୍ସ ନୁହଁ, ମାନେ ଫିଙ୍ଗର ଚିପ୍ସ ଟାଇପ୍ର। ଯେତେ ବି ହେଲେ ତ ଫାଷ୍ଟ, ହଁ, ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଏଭ୍ରିୱାନ୍। ଇଂଲିଶ ପୁରେଇଦେଲି, ସରି। ସମସ୍ତଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଓଡ଼ିଆ ନୂଆ ବର୍ଷ ଯେହେତୁ ଆଜି ପଣା ଭୋଗ ମାନେ ଚୁନାରେ ହୁଏ। ତ ମୁଁ ଯେତେବେଳେ ବାହାଘର ହେଇନଥିଲା, ତ ମୁଁ ସାଇ ସାରା ସମସ୍ତଙ୍କର ନେଇକି ଯାଏ। ସେ ଦିନ ଗୁଡ଼ା ବହୁତ ମନେ ପଡ଼େ। ତ ଫାଷ୍ଟ ଅବଢ଼ା ପାଣି ମହାଦେବ ମନ୍ଦିର କତିରେ ହୁଏ, ସେଠି ମୁଁ ଆଗ ଆସି ପିଇଦିଏ। ତାପରେ ମନ୍ଦିରରେ ମୁଣ୍ଡିଆ ମାରିକି ଯାଉ ଏଠିକି ଜଗନ୍ନାଥ ମନ୍ଦିର। ଜଗନ୍ନାଥ ମନ୍ଦିରରେ ବି ଅବଢ଼ା ପାଣି ହୁଏ, ସେଠି ପିଉ। ତାପରେ ଘରକୁ ଆସିବୁ। ଆମ କୁଇନ୍ ଛକରେ ହୁଏ, ସେଠି ପିଆହେବ। ତାପରେ ବେବି ଦେଇ ପଠେଇବ, ସେଠି ପିଆହେବ। ତ ମାମୁଁ ଘରକୁ, ମାମୁଁ ଘର ତ୍ରିନାଥ କତିରେ 3-4 ଦିନ ସେଠି ହୁଏ ନାମ କୀର୍ତ୍ତନ। ତ ସେଠି ମାମୁଁ ଘରକୁ ଗଲା ପରେ 2-3 ଜାଗାରେ ପଳେଇ ଆସିବ।
ଖାଲି ଅବଢ଼ା ପାଣି ପିଇ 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 ଦିନ ଯାଏ। ତ ଏ ବର୍ଷ ବାହାଘର ପରେ ତ ଆସିକି ଏଠି ଅଛି। ତ ବହୁତ ଜଣ ପଚାରୁଛନ୍ତି ଭୁବନେଶ୍ୱରରେ କାହିଁ ରହୁଛ? ତ ସ୍ୱାମୀ ଯେହେତୁ ରହୁଛନ୍ତି, ତ ସେଥିପାଇଁକା ମୁଁ ଆସିକି ରହୁଛି। ଆଉ ତ ଫାଷ୍ଟ କଥା ହେଲା, ଏଇ ବୟସରେ ତ ବୁଲାବୁଲି କରିବ ନା, କେଉଁ ବୟସରେ କରିବ ନା? ତ ବୁଲାବୁଲି ଏବେ କମିଯାଇଛି, କାହିଁକିନା ଆପଣମାନେ ଜାଣିଛନ୍ତି ଖରା ଯେଉଁ ରେଟ୍ରେ ହେଉଛି। ଫାଷ୍ଟ କଥା ହେଲା, ଖରାକୁ ବାହାରିଲା ମାନେ ମୋ ମୁଣ୍ଡ ବିନ୍ଧା ହେବ। ସେକେଣ୍ଡ କଥା ହେଲା, ତାଙ୍କ ଡ୍ୟୁଟି କେଉଁ ଟାଇମ୍ରେ କ'ଣ ରହୁଛି ତା'ର ଠିକ୍ ଠିକଣା ନାହିଁ। ଆଉ ଆପଣମାନଙ୍କ କତିରେ ପଡ଼ିଯାଇଛି ଭିଡ଼ିଓ ଦେଖିଥିବେ ରାଜାରାଣୀ ମନ୍ଦିରରେ, ସେଠି ବହୁତ ମସ୍ତ ପ୍ଲେସ୍, ଏତେ ଭଲ ପ୍ଲେସ୍ ଯେ ଆପଣମାନେ ବିଶ୍ୱାସ କରିପାରିବେନି। ଆପଣମାନେ ଯେଉଁମାନେ ଯାଇଥିବେ ସେଠି ସନ୍ଧ୍ୟାବେଳେ, ବିଶେଷ କରି ଏଇ ଖରା ଦିନେ ସନ୍ଧ୍ୟାବେଳେ ଯିବେ, ଆପଣମାନେ ଯାଇକି ସେଠି ଏନ୍ଜୟ କରିପାରିବେ। ଆଉ ତ ଆଗକୁ କ'ଣ ହେଉଛି ଆପଣମାନେ ଦେଖିବେ। ତ ଆଜି ମୋ ଶାଢ଼ୀଟା କେମିତି ଲାଗୁଛି? ଆପଣମାନଙ୍କ ଭାଇନା ଆଣିଥିଲେ। ତ ଯେତେବେଳେ ସ୍ୱାମୀ ଗୋଟେ ଶାଢ଼ୀ ଦେବେ, ତ ସେ ଶାଢ଼ୀ ଅବଭିୟସଲି ସୁନ୍ଦର ହିଁ ଲାଗିବ। ତ ଆକ୍ଚୁଆଲି ଆମେ ନୂତନ ବର୍ଷ ମାନେ ଏଇ ଓଡ଼ିଆ ନୂତନ ବର୍ଷକୁ ପାଳନ କରିବା ଦରକାର। ଆଉ ଆଜି, ହଁ, ଆଜି ହନୁମାନ ବି ଜୟନ୍ତୀ, ମାନେ ହନୁମାନଙ୍କ ଜନ୍ମଦିନ। ତ ସେଥିପାଇଁକା ବୋଧେ ମାନେ ଭୁବନେଶ୍ୱରରେ ଯେଉଁଠି ମହାଦେବ ମନ୍ଦିର ଅଛି, ସେଠି ହନୁମାନ ମନ୍ଦିର ବି ଅଛି। ତ ମାନେ ଏତେ ମାନେ ଭିଡ଼, ମାନେ ଆପଣମାନେ ଭିଡ଼ିଓ ବନେଇନୁ ଆମେ। ତ ଆପଣମାନେ ଭିଡ଼ିଓ ଦେଖନ୍ତେ, ଯେଉଁମାନେ ଭୁବନେଶ୍ୱରରେ ଦେଖୁଛନ୍ତି ଆପଣମାନେ ଜାଣିପାରୁଥିବେ କେତେ ଭିଡ଼ ହେଇଛି। କିନ୍ତୁ ଆମ ଗାଁରେ ବାସ୍ ଖାଲି ମନ୍ଦିର, ଶିବ ମନ୍ଦିର ଯାଇକି ହନୁମାନ ମନ୍ଦିରରେ ମୁଣ୍ଡିଆ ମାରିଦେଇକି ଆମେ ପଳାଉ। କିନ୍ତୁ ଏଠି ବହୁତ ଭିଡ଼, ଚାଳିଶା ବି ପଢ଼ୁଛନ୍ତି। ଆଉ ତ ଆକ୍ଚୁଆଲି ଯାଇଛନ୍ତି ଅବଢ଼ା ପାଣି ପାଇଁ, ଅବଢ଼ା ପାଣି ନେଇକି ଆସନ୍ତୁ, ଆପଣମାନଙ୍କ ସହିତ ସେୟାର କରିବି। ଆଉ ଖରାରେ କେଉଁମାନେ ବାହାରକୁ ବାହାରୁ ନାହାନ୍ତି? ତ ମୋତେ ତ ଏ ଫ୍ୟାନ୍ ଦେଖିପାରୁଥିବେ, ଫ୍ୟାନ୍ ଜମା ଚାଲୁନାହିଁ, ଫ୍ୟାନ୍ ଜମା ବି ଚାଲୁନାହିଁ। ଭାରି କଷ୍ଟ ଲାଗୁଛି, ବହୁତ କଷ୍ଟ ଲାଗୁଛି, ଫ୍ୟାନ୍ ଚାଲୁନି। ମୋର ଏସି ଷ୍ଟାଣ୍ଡ ଫ୍ୟାନ୍ ଗାଁରେ ରହିଗଲା, ଏଠି ଆସି ଏଇ ଫ୍ୟାନ୍ରେ ରହିବାକୁ ପଡ଼ୁଛି।
ଆପଣମାନେ କହିବେ, ଯାଉନୁ ଗାଁକୁ ପଳଉନୁ। ନା, ଏଠି ଆପଣମାନଙ୍କ ଭାଇନା ରହୁଛନ୍ତି, ସିଏ ଫେରେ ରହୁଛନ୍ତି ନା ନାଇଁ, ମୁଁ ଫେର ରହିପାରିବିନି? ଆକ୍ଚୁଆଲି ଗୋଟେ କୋଶ୍ଚିନ୍ ଆପଣମାନଙ୍କୁ, ସବୁଠାରୁ ବେଶୀ କିଏ ଗୋଟେ ଝିଅକୁ ଭଲ ପାଇପାରେ? ବାପା ମା ତ ଛାଡ଼, ତାପରେ କିଏ? ଆପଣମାନେ କମେଣ୍ଟ ନିହାତି କରିବେ। ମଧ୍ୟରେ ପାଣି ଢାଳନ୍ତି ତ କମେଣ୍ଟ ନିହାତି କରିବେ। ଆଉ ମୁଁ ତ ସବୁ ବର୍ଷ ଢାଳେ, କିନ୍ତୁ ଏ ବର୍ଷ ତ ଏଠି ଅଛି, ଢାଳି ପାରୁନି। ଆଡ଼େ ବି ମୋର ହେଇଗଲାଣି 12 ବର୍ଷ ହେଇଗଲାଣି ବୋଧେ। ମାନସିକରେ ଢାଳି ନଥିଲି, ବାସ୍ ସେମିତି ଢାଳୁଥିଲି। ଆଉ ଗୋଟେ ମାନସିକରେ ଢାଳା କି ନ ଢାଳା, ଆପଣମାନଙ୍କ ଭାଇନାଙ୍କୁ ତ ଗିଫ୍ଟ ଦେଇ ଦେଇଛନ୍ତି। ଆପଣଙ୍କ ଭାଇନା କଲ୍ କରିଥିଲେ, ତ କହିଲେ କି ଆଉ ଅଭଡ଼ା ପାଣି ଯେଉଁ ଦହି ଛେନାରେ ଗୋଟେ କ'ଣ ପଣା ହେଇଥିଲା, ସେଇଟା ସରିଗଲାଣି, କାହିଁକିନା ସେ ବହୁତ ଲେଟ୍ରେ ଗଲେ। ତ ସକାଳୁ ହୁଏ ନା, ତ ସରିଗଲାଣି। ତ ଖାଲି ଅଭଡ଼ା ପାଣି ଅଛି। ମୋର କିନ୍ତୁ ଅଭଡ଼ା ପାଣି ଦରକାର, ତ ଅଭଡ଼ା ପାଣି ଦରକାର। ତ ଅଭଡ଼ା ପାଣି ସେମାନେ ବଟଲରେ ଦେବେ କି ନାହିଁ ସେଇଟା ଡାଉଟ୍। ତ।
ତ ଯଦି ଦିଅନ୍ତି ତ ଠାକୁର ମୋ ପାଇଁ ପଠେଇଲେ। ତ ଆକ୍ଚୁଆଲି ଆଉ ଗୋଟେ କଥା ଭୁଲି ଯାଇଛି, ମୁଁ ଅଳତା ଲଗେଇନି, ଯାଉଛି ଲଗେଇବି। ମୋର ମନେ ହିଁ ନାହିଁ ମୋତେ ଅଳତା ଲଗେଇବାକୁ ବହୁତ ପସନ୍ଦ। ଆଗରୁ ଲଗାଉନଥିଲି, କିନ୍ତୁ ଏବେ ବହୁତ ଭଲ ଲାଗୁଛି। ଏ ହେ, ଚାରିଆଡ଼େ ହେଇଗଲା। ହାତ ଫାତ ହେଇଗଲା। ଆପଣମାନଙ୍କ ଦିଦି ଦେଖିପାରୁଥିବେ କେତେ କଷ୍ଟ କରୁଛନ୍ତି ଅଳତା ଲଗେଇବାକୁ। ଅଳତା ଲଗେଇ ମୋତେ ଆସେନି। ଆପଣମାନେ ବି କହିବେ, ବାହାଘର ବେଳେ ଯେଉଁ ଆସନ୍ତି ବାହାଘର ନୂଆ ଦେଖିବାକୁ, ତ ଲଗାଉଛନ୍ତି କି ନାହିଁ? ଲଗେଇଛି, ହେଲେ ମୋତେ ଅଳତା ଲଗେଇ ଆସେନି। କିନ୍ତୁ ଲିପଷ୍ଟିକ୍ ଲଗେଇ ବହୁତ ଭଲସେ ଆସେ। ମୋତେ କିଛି ଆସେନି, ଆଉ କିଛି ଆସେନି, ରୋଷେଇବାସ ବି ଆସେନି। ମୋତେ ଆମ ଘରେ କିଛି ଶିଖେଇ ନାହାନ୍ତି, ଖାଲି ଝଗଡ଼ା ଶିଖେଇଛନ୍ତି। ମୋ ମୁହଁରୁ ଜଣାପଡ଼ୁଛି ମୁଁ ଖରାପ ଥିଲେ? ହଁ, ଜଣାପଡ଼ୁଛି। ବହୁତ ଜଣ କହିବେ ନା। ଯାଇ ଦେଖେ, ଭାତ ହେଇଯିବଣି, ଗାଳିଦେବା। ଦେଖନ୍ତୁ, ମୋ ଭାତ ହେଇଗଲା।
ଚଲୋ, ରାତି ହେଲାଣି। ଏଇଟା ଗୋଟେ ମିନିଟ୍ ଦେଖି। ରାତି ହେଲାଣି 10:30। ଆମେ ଦି ଜଣ ବାଇକରେ ବୁଲୁଛୁ। ସବୁ ଦେଖନ୍ତୁ, ଦୋକାନ ବଜାର ବନ୍ଦ ହେଇଗଲାଣି। ଦେଖନ୍ତୁ, ଚାରିଆଡ଼େ ସୁନସାନ, କିନ୍ତୁ ଆମେ ବୁଲୁଛୁ। ଏତେ ରାତିରେ ଆମେ ଗଲୁ କୁଆଡ଼େ? ଚଲୋ। ୱାଓ, ମସ୍ତ ଦେଖାଯାଉଛି ବ୍ୟାଙ୍କଟା। ଦେଖିପାରୁଥିବେ, ସବୁଆଡ଼େ ସୁନସାନ। ମାନେ ସୁନସାନ ମାନେ ଲୋକ ଅଛନ୍ତି ଅବଶ୍ୟ, କିନ୍ତୁ ଦୋକାନ ବଜାର ଅଧା ଅଧା ବନ୍ଦ ହେଇଗଲାଣି। ଏଇଠି ବା ଗୋଟେ ଅଛି ଦୋକାନ ବଜାର ସବୁ ବନ୍ଦ ହେଇଗଲାଣି। ଏପଟେ 10ଟାରେ ବୋଧେ ବନ୍ଦ ହେଇଯାଏ ନା? ମୁଁ ଭାବେ ବୋଧେ ଟାଉନ୍ ଏରିଆରେ 10:30, 11ଟା ଉପରକୁ ବନ୍ଦ ହଉଥିବ, କିନ୍ତୁ ନା, ବେଳାବେଳି ବନ୍ଦ ହେଇଯାଉଛି। ଚୁଲ୍। ସବୁଆଡ଼େ ବନ୍ଦ।
ରହିଲି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ, ଜୟ ମା ଶାରଳା। ନେକ୍ସଟ ଗୋଟେ ଦେଖା ହେବ।
লাইক কর, কমেন্ট কর, ভিডিওটা ভাইরাল কর।